ମାନବିକତା ଦେଖାଇଲେ ମୟୂରଭଞ୍ଜ ଏସ୍.ପି। ନିଜର କାର୍ଯ୍ୟରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନାକୁ ଯାଇ ଫେରିବା ବାଟରେ ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିବା ଦେଖି ନିଜ ଗାଡ଼ି ରଖି ଝିଅଟିଏ ଅଚେତ ଅବସ୍ଥାରେ ପଡ଼ିଛି ଦେଖି ସେ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ କପ୍ତିପଦା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଘଟଣାରୁ ପ୍ରକାଶ ଯେ ଝିଅଟି ରାଢ଼ ଲୁଇପା କଲେଜରେ ପଢ଼େ। ଘରକୁ ବସ୍ରେ ଫେରିବା ସମୟରେ ବସ୍ରୁ ଓହ୍ଲାଇବା ପରେ ତା ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଥିଲା। ଏ ଘଟଣା ଦେଖି ଲୋକେ ଘଟଣା ସମ୍ପର୍କରେ ବୁଝିବା ପାଇଁ ରୁଣ୍ଡ ହୋଇଥିଲେ। ସେତିକି ବେଳେ ଏସ୍ପି ପହଞ୍ଚି ଝିଅକୁ ନିଜ ଗାଡ଼ିରେ ନେଇ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଇଥିଲେ।
ଇଏ ଦେଖିଲ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।